ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏକ ଦମଦାର ଆଲୋଚନା, ବାସ୍ତବ ନିଚ୍ଛକ ସତ୍ୟକୁ ନେଇ ଆଲୋଚନା। ହଠାତ୍ ଏଭଳି କ'ଣ ଚିଠି ହେଇଗଲା? ସମଗ୍ର ରାଜ୍ୟରେ ମାସ୍ ଲିଭ୍ରେ ପ୍ରାଇମେରୀ ଟିଚର ଆନ୍ଦୋଳନ କରୁଥିବା ସମୟରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଡାଇରେକ୍ଟର ହଠାତ୍ ଏଭଳି କ'ଣ ପ୍ରମୋସନ୍ ଟିଚରମାନଙ୍କୁ ଦେବେ ବୋଲି ଚିଠି କଲେ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ନା ଅଲ୍ ବିଓ, ସମଗ୍ର ରାଜ୍ୟରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ସମସ୍ତ ବ୍ଲକ ଶିକ୍ଷାଧିକାରୀ ଏଭଳି ଚିଠି କଲେ ଯେତେବେଳେ ରାଜ୍ୟ ସାରା ମାସ୍ ଲିଭ୍ ଆନ୍ଦୋଳନ। ଇଏ ଆପଣଙ୍କ ପ୍ରମାଣ ଦେଖନ୍ତୁ, ଇଏ ଚିଠି ହେଇଛି Director of Elementary Education Odisha, letter number ମଧ୍ୟ ପଡ଼ିଛି 20756, ଡେଟ୍ ଦେଖନ୍ତୁ 14/9/2023, to all district education officer, all block education officer। ଠିକ୍ ଅଛି, 14/9/2023ରେ ଆପଣ ଚିଠି କଲେ ଯେତେବେଳେ ସମଗ୍ର ରାଜ୍ୟରେ ପ୍ରାଇମେରୀ ଟିଚର। ଏଇଟା ଆପଣ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଏ ଚିଠି ହେଇଛି 26/9/2023ରେ। କ'ଣ ପାଇଁ ନା treatment the period absence during the strike 8/9/2023ରୁ 18/9/2023। ତାହେଲେ 8ରୁ 18, 10 ଦିନ ଧରି ଯେଉଁ ମାସ୍ ଲିଭ୍ର ରାଲି କଣ୍ଟିନ୍ୟୁ ହେଉଥିଲା, 18 ତାରିଖ ପର୍ଯ୍ୟନ୍ତ ହେଉଥିଲା। କିନ୍ତୁ ଇଏ 14 ତାରିଖ ତରବରିଆ ଭାବେ, 18 ତାରିଖ ରାଲି ହେଲା, ଏଇ 14 ତାରିଖ ତରବରିଆ ଭାବେ ଆନ୍ଦୋଳନ ଚାଲିଥିଲା ବେଳେ ଗ୍ରାସ୍ ରୁଟ୍ରେ ଏବଂ ଜନ ଆନ୍ଦୋଳନରେ ପରିବର୍ତ୍ତନ ହେବାକୁ ଯାଉଥିବା ସମୟରେ ହଠାତ୍ କ'ଣ ଆଭାସ ଆସିଲା? ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ନିଜେ ଡାଇରେକ୍ଟର ସାର୍ ଚିଠି କଲେ। ଏ ଦେଖନ୍ତୁ, ଦସ୍ତଖତ ମଧ୍ୟ ଅଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା, 14/9/2023ର। 18 ତାରିଖ ପର୍ଯ୍ୟନ୍ତ ରାଲି କଣ୍ଟିନ୍ୟୁ ହେଲା, କିନ୍ତୁ 14 ତାରିଖ ଦିନ ସାର୍ ଚିଠି କଲେ। ସେ ଚିଠିରେ କ'ଣ ଥିଲା? ସବଜେକ୍ଟ ଅଛି ମଧ୍ୟ clarification of in respect of preparation of the gradation list for promotion of elementary cadre teachers of the state in view of the guidelines stipulated in Odisha Elementary Education Method of Recruitment and Condition of Service of Teachers and Officers Amended Rule 2019। ଠିକ୍ ଅଛି, ଆପଣ ଯଦି କହିଲେ ଆମେଣ୍ଡେଡ଼ ରୁଲ୍ 2019 ସୁଦ୍ଧା ଗ୍ରାଡେସନ୍ ପ୍ରିପାରେସନ୍ କରିବା ପାଇଁ ରାଜ୍ୟର ସମସ୍ତ ଡିଓ ଏବଂ ବିଓକୁ। କିନ୍ତୁ ଏଠି କହିବାର ଉଦ୍ଦେଶ୍ୟ, ଆନ୍ଦୋଳନ ଚାଲିଥିଲା ବେଳେ ଏଭଳିଆ ଚିଠି କରି ପ୍ରମୋସନ୍ ଦେବେ ବୋଲି କହିକି ପ୍ରିପାରେସନ୍ ଗ୍ରେଡେସନ୍ ଲିଷ୍ଟ ଫାଇନାଲିଷ୍ଟ କରିବାର ଉଦ୍ଦେଶ୍ୟ, ଆପଣ ଡିଏଲ୍ପିସି ବସିକି ପୋଷ୍ଟ ଭ୍ୟାକେନ୍ସି ପୋଷ୍ଟ ଅନୁସାରେ ଆପଣ ପ୍ରମୋସନ୍ ଦେବେ। କିନ୍ତୁ 14/9/2023ରୁ ଆଜି 4 ତାରିଖ ହେବାକୁ ବସିଲାଣି, ପାଖାପାଖି 3 ସପ୍ତାହ, ଏହା ଭିତରେ ଆଉ ଚିଠି କଲେ ନାହିଁ। ତାପରେ କ'ଣ ଅଛି? Sir, madam, in pursuant to the order dated Honourable High Court Odisha, ଯାହା ଅଛି, following instructions are hereby issued, terms, provisions contained under Odisha Elementary Education Methods of Recruitment and Condition 2019 in order to have uniform policy with regard preparation of gradation list of elementary cadre teachers of the state and consequently extension promotion different level। ଯାହା ରହିଲା ଆପଣଙ୍କର ଡିଫରେଣ୍ଟ ଲେଭେଲରେ ଅର୍ଡ଼ର ଦେଲା ପରେ ବର୍ତ୍ତମାନ ସେଇ କଥା ଏଠି କହିଛନ୍ତି ଆପଣ ଯେ published prior 11/2/2011 are exempt from passing Odisha elementary teacher already। ଯାହା ବି ଆପଣଙ୍କ ଗାଇଡ଼ଲାଇନ୍ ରହିଲେ, ବର୍ତ୍ତମାନ ସୁଦ୍ଧା 3 ସପ୍ତାହ ବିତିଗଲାନି, ଆପଣ ଡାଇରେକ୍ଟର ସାର୍ ଆଉ ଚିଠି କଲେ ନାହିଁ ଯେ ଆଗକୁ ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବ ବୋଲି ସମସ୍ତେ ଜାଣିଛନ୍ତି, ସମଗ୍ର ରାଜ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିସାରିଲେନି, ଆଉ ହାତରେ ମାସେ ଅଛି, ୟା ଭିତରେ ଆପଣ ଚିଠି କରୁନାହାନ୍ତି। କିନ୍ତୁ ବୃହତ୍ତର ଆନ୍ଦୋଳନ ଚାଲିଥିଲା ବେଳେ ପ୍ରମୋସନ୍ ଚିଠିଟି ଆପଣ ତରବରିଆ ଭାବେ କଲେ ଚିଠିଟି କରିକି, ଯାହାଫଳରେ ଅନେକ ଟିଚର କହିଲେ ଯେ ମୁଁ ପ୍ରମୋସନ୍ ହେବ, ମୁଁ ଆନ୍ଦୋଳନ ସାମିଲ ହେବିନି, ଆପଣମାନେ ସାମିଲ। ଅନେକ ଶିକ୍ଷକ ଶିକ୍ଷକ ଭିତରେ ବଚସା ହେଲା। କିନ୍ତୁ ଏଇ ଯେଉଁ 2019 କ୍ୟାଡର କଥା କୁହନ୍ତୁ ବା 1997 କ୍ୟାଡର କଥା କୁହନ୍ତୁ, ଯାହା ବି ଆପଣ କରୁଛନ୍ତି, ଓଟେଟ୍ ହଉ ବିନା ଓଟେଟ୍, କୋର୍ଟ ରାୟ ଦେଲା ପରେ ବି ଆପଣ 3 ସପ୍ତାହ ବିତିଗଲାଣି, ଆଉ ଚିଠି କରୁନାହାନ୍ତି, ଯାହାଫଳରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ମାନସିକ ଟେନସନ୍ରେ ଅଛନ୍ତି। ବାର ଦ୍ୱାର ଷଣ୍ଢି ପିଣ୍ଡା ହେଲା ଭଳି ବିଇଓ ଅଫିସ୍ ଦୌଡ଼ୁଛନ୍ତି, ଡିଇଓ ଅଫିସ୍ ଦୌଡ଼ୁଛନ୍ତି, ଆପଣଙ୍କ ଡାଇରେକ୍ଟରଙ୍କ ପାଖକୁ ଦୌଡ଼ୁଛନ୍ତି, କମିଶନରଙ୍କ ସହିତ ଏବଂ ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କଲା ପରେ ମଧ୍ୟ ପ୍ରମୋସନର କୌଣସି ତାଳମେଳ ନାହିଁ। ତେଣୁ ମୋର କହିବା କଥା, ଯଦି ପ୍ରମୋସନ୍ ଆପଣମାନେ ସଠିକ୍ ସମୟରେ ଦେବେନି ବା କ୍ୟାଡର ଯାହା ଅଛି ବର୍ଷକୁ ଦୁଇଥର ପ୍ରମୋସନ୍ ବାହାରିବା କଥା, ଯଦି ନ ଦେଇପାରୁଛନ୍ତି, ତରବରିଆ ଚିଠି କରିବା ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି? ଚିଠିର ଅର୍ଥ କ'ଣ? ଯଦି କୋଡ଼ କ'ଣ ଲାଗୁ ହେଇଯାଏ, ତା ପୂର୍ବରୁ ଯଦି ପ୍ରମୋସନ୍ ନ ହୁଏ, ଗୋଟେ ବର୍ଷ ତ ଫାଙ୍କିଗଲାନି, ପୁଣି ଆଉ ଗୋଟେ ବର୍ଷ ବିତିଯିବ। ତେଣୁ ଏଇ ଯେଉଁ ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନା କ'ଣ ପାଇଁ? କାରଣ ଯଦି ଆନ୍ଦୋଳନ ନ ହୋଇଥାନ୍ତେ, ହୁଏତ ଆପଣ ଏଇ ଚିଠିଟି ତରବରିଆ ଭାବେ କରିନଥାନ୍ତେ। ଯେହେତୁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବା ଆନ୍ଦୋଳନକୁ ମଝିରୁ ଏଭଳି ଚିଠି ଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଏକ ଖରାପ ମେସେଜ ବା ବାର୍ତ୍ତା ପହଞ୍ଚାଇବା ପାଇଁ ବୋଧେ ଚିଠିଟି ହେଇପାରିଥାଏ। କ'ଣ ହେଇଥାଇପାରେ, ସେ ବିଷୟରେ ଆପଣମାନେ ଜାଣିଥିବେ। ରାଜ୍ୟର ସମଗ୍ର 1,29,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବେ ଜାଣିଛନ୍ତି ପ୍ରମୋସନ କେତେ ବାଟ ଗଲା। ତେଣୁ ଆମେ ମଧ୍ୟ ଏବେ ବି ଅନୁରୋଧ କରୁଛୁ, ମାନ୍ୟବର ଶିକ୍ଷା ବିଭାଗର ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, director sir, joint director, elementary director, commissioner, ଆପଣମାନେ ପୁଣି ଥରେ ତର୍ଜମା କରନ୍ତୁ ଚିଠି ଯେଉଁ କରିଥିଲେ 14/9/2023ର ଚିଠିଟାକୁ। ପାଖାପାଖି 3 ସପ୍ତାହ ହେଲାନି, କୋର୍ଟ ରାୟ ମଧ୍ୟ ଦେଇସାରିଛି। ତେଣୁ ଏହାକୁ ତର୍ଜମା କରି ପୁଣି ଥରେ ଆପଣମାନେ ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡେସନ୍ ବା ପ୍ରମୋସନ୍ ଲିଷ୍ଟଟି ଖୁବ୍ ଶୀଘ୍ର ବାହାରନ୍ତୁ। ଭିଏରୁ ଭିବି, ଭିବିରୁ ଆଇଭି ଏବଂ ଆଇଭିରୁ ଲେବୁଲ୍ 3 ବାହାର କରିବା ପାଇଁ ସମସ୍ତଙ୍କ ଜିଲ୍ଲାରେ ଗ୍ରେଡେସନ୍ ଲିଷ୍ଟ ଫାଇନାଲ୍ ସରିଛି, କେବଳ ଆପଣଙ୍କ ଚିଠିକୁ ଅପେକ୍ଷା। ତିନି ଦଫା ଦାବି ଆମେ ଜାଣିଛୁ କେତେ ଯଥାର୍ଥ ଆମର ରହିଥିଲା ଏବଂ ସେ ଦାବି କେତେବେଳେ କେଉଁଠି କ'ଣ ଆଲୋଚନା ହେଇଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅବଗତ ଅଛନ୍ତି। କିନ୍ତୁ ସେ ଦାବି ବାଦ ଡିଏ ହେଉ, ଏଚଆର୍ ହେଉ ବା ପ୍ରମୋସନ୍, ଇଏ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ପାଇବାର ହକଦାର ଅଛନ୍ତି। ତେଣୁ ରାଜ୍ୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନୁରୋଧ, ନିଜର ମତାମତଟି ନିଶ୍ଚୟ ଦେବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ ଭିଡ଼ିଓ, ପୁଣି ଏକ ଆଲୋଚନା ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ଉପସ୍ଥାପନ କରିବୁ। ସେତେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ।